ଫ୍ରେଣ୍ଡସ୍, ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ପାଇନାହାନ୍ତି କିମ୍ବା ଭୂମିହୀନମାନଙ୍କୁ ଯେଉଁ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କୋଭିଡ଼-19 ପାଇଁ ଯେଉଁ ସହାୟତା ମିଳିବା କଥା ପ୍ରତ୍ୟେକ ଚାଷୀଙ୍କୁ 1000 ଲେଖା, ଯଦି ଆପଣମାନେ ସେଇ 1000 ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ଆପଣ ଯଦି ପଞ୍ଚମ କିସ୍ତିର ପଇସା ବି ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଆପଣମାନେ କମ୍ପ୍ଲିଟ୍ your eKYC କରିନାହାନ୍ତି, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କି ସେ ପଇସାଟି ଆସିପାରୁନାହିଁ, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ ଚାହିଁଲେ କିଭଳି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଘରେ ବସି ନିଜ ମୋବାଇଲରେ କମ୍ପ୍ଲିଟ୍ your eKYC କରିପାରିବେ। ତା ସହିତ ବି ବହୁତ ସାରା ଚାଷୀମାନଙ୍କର ଗୋଟିଏ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ଯାହାକି ତ ସେମାନେ ଇଲିଜିବିଲିଟି ଅଟନ୍ତି, କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣବଶତଃ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରୁ ରିମୁଭ୍ କରିଦିଆଯାଇଛି କିମ୍ବା କାଳିଆ ଯୋଜନା ୱେବସାଇଟ୍ ଭିତରୁ ଯେଉଁ ବ୍ୟକ୍ତି କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ଯଦି ଆକାଉଣ୍ଟ ନମ୍ବରଟି ରିମୁଭ୍ ହେଇଯାଏ, ଯାଇକି କାଳିଆ ଯୋଜନା ତରଫରୁ ତାଙ୍କୁ ଟଙ୍କାଟେ ବୋଲି ଆକାଉଣ୍ଟକୁ ଟ୍ରାନ୍ସଫର୍ମ ହେଇପାରିବ ନାହିଁ। ଆକାଉଣ୍ଟ ନମ୍ବର ରିମୁଭ୍ ହେବାର କାରଣ KYC problem କିମ୍ବା କୌଣସି ଆଧାର କାର୍ଡ଼ ଡିଫଲ୍ଟ ପାଇଁ ଯାହାକି ଆପଣଙ୍କ ଆକାଉଣ୍ଟଟି ନମ୍ବରଟି ରିମୁଭ୍ ହେଇଯାଇଛି କାଳିଆ ଯୋଜନାରୁ। ଆସନ୍ତୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ eKYC କରିବା ମାଧ୍ୟମ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଜଡ଼ିତ ଥିବ, ଯାଇକି କାଳିଆ ଯୋଜନା ସହିତ ଜଡ଼ିତ ହେଇଯିବ, ଯାହାକି ଆପଣମାନେ ବି ଆଗାମୀ ସମୟରେ କାଳିଆ ଯୋଜନାର ପଇସା ପାଇପାରିବେ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ କାଳିଆ ଯୋଜନାରେ 1000 ଟଙ୍କା କେବେ ମିଳିବ, କିଭଳି ପାଇବେ, ତା ସହିତ ବ୍ୟାଙ୍କ ଆକାଉଣ୍ଟ କିଭଳି ଆଡ଼୍ କରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କାଳିଆ ଯୋଜନାର ଟଙ୍କା କେବେ ଆସିବ, କିମ୍ବା କାଳିଆ ଯୋଜନାର ପଞ୍ଚମ କିସ୍ତିର ପଇସା ହେଉ କିମ୍ବା କାଳିଆ ଯୋଜନା ଯେଉଁ ଭୂମିହୀନ ଚାଷୀମାନଙ୍କୁ କୋଭିଡ଼-19 ପାଇଁ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ 1000 ଲେଖା ଆସିବ ବୋଲି, ସେ ପଇସାଟି କେବେ ଆସିବ। କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବରଟି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରୁ ରିମୁଭ୍ କରିଦିଆଯାଇଛି। ଆପଣମାନେ ବି ଚାହିଁଲେ ଆସି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ଚେକ୍ କରିପାରିବେ। ଯଦି ଆପଣମାନେ କମ୍ପ୍ଲିଟ୍ your eKYC ଉପରେ KYC କରିଦିଅନ୍ତି ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମ ଦ୍ୱାରା, ଯାହାକି ଆପଣଙ୍କ ଆଧାର କାର୍ଡ଼ ଯେକୌଣସି ବ୍ୟାଙ୍କ ଜଡ଼ିତ ଥିବ, ଯାହାକି କାଳିଆ ଯୋଜନା ପୋର୍ଟାଲ ଭିତରେ ଜଡ଼ିତ ହେଇଯିବ, ଯାହାଫଳରେ କି ଆପଣଙ୍କୁ କାଳିଆ ଯୋଜନା 1000 ଟଙ୍କା ସହାୟକ ଯେଉଁ କୋଭିଡ଼-19 ପାଇଁ ମିଳିପାରିବ, ତା ସହିତ ପଞ୍ଚମ କିସ୍ତିରେ ବି ପଇସା ମିଳିପାରିବ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ eKYC କରିବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ କିମ୍ବା କାଳିଆ ଯୋଜନାର ପୋର୍ଟାଲକୁ ଖୋଲିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପାଇଁ ହେଲେ ww.kalia.odisha.gov.inରେ ଆପଣମାନେ କ୍ଲିକ୍ କରିକି ଯାଇକି ଏଇ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ନଚେତ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଅଛି www.kalia.odisha.gov.in। ଆସି ସାରିଲା ପରେ ଯାଇକି ଦେଖିବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଏଭଳି କିଛି ଇଣ୍ଟରଫେସ୍ ଆସୁଥିବ। ଏଠି ଏକ ବାରକୋଡ଼ ଶୋ କରୁଥିବ, "Kindly click here to complete your eKYC Aadhaar authorization in Kalia portal." Friends, କହି ରଖୁଛି, ଦେଖିପାରୁଥିବେ ଉପରେ ଏକ ଅପସନ୍ ଲେଖାଯାଇଛି "Complete your eKYC"। Complete your eKYC ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂତନ ପ୍ରକାର ଏକ ଅପସନ୍ ଖୋଲିଯିବ, ଯାହାକି ଏଠି ଆପଣଙ୍କୁ କୁହାଯିବ ଆପଣଙ୍କର KYC complete କରିବା ପାଇଁ। ଫ୍ରେଣ୍ଡସ୍, କହି ରଖୁଛି, ଏଠି ଦେଖିପାରୁଥିବେ ଏକ ଅପସନ୍ ଖୋଲିଗଲା, ଯାହାକି ଏଠି ଆପଣମାନେ ଧୀରେ ଧୀରେ ତଳକୁ ଆସନ୍ତି, ଦେଖିପାରୁଥିବେ ଏଠି ଲେଖାଯାଇଛି ଆଧାର ନମ୍ବର ଭେରିଫାଏ। ତ ଏଠି ଆପଣଙ୍କର ଯେକୌଣସି ବ୍ୟକ୍ତିଙ୍କର କାଳିଆ ଯୋଜନାର ଆକାଉଣ୍ଟ ନମ୍ବର ରିମୁଭ୍ ହେଇଯାଇଛି କିମ୍ବା ସେ ବ୍ୟକ୍ତି କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେ ବ୍ୟକ୍ତିଙ୍କର ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତାପରେ ଏଠି ତଳେ ଆସୁଥିବ ଦେଖ ଏକ ଚେକ୍ ମାର୍କ ଆସୁଛି, ଏଇ ଚେକ୍ ମାର୍କ ଉପରେ ଏଠି ଚେକ୍ ମାର୍କ କରିଦିଅନ୍ତୁ। ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କହି ରଖୁଛି, ତାପରେ କିଛିଟା ଛୋଟ ଛୋଟ ଇନଫର୍ମେସନ୍ ଆସିବ, ଯେଭଳି ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ପୋଷ୍ଟାଲ କିମ୍ବା ଆପଣଙ୍କ ପିନ୍କୋଡ଼୍। ସବମିଟ୍ କରିସାରିଲା ପରେ ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ରିମୁଭ୍ ହେଇସାରିଥିବ, ଯାହାକି ଆପଣଙ୍କ ଆକାଉଣ୍ଟ ନମ୍ବର ଆଉଥରେ ଏଡ଼୍ ହେଇଯିବ, ଯାହାକି ଆପଣମାନେ ବି କାଳିଆ ଯୋଜନାର ପଇସା ଅତି ସହଜରେ ପାଇପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, eKYC କରିବାର ମୁଖ୍ୟ କାରଣ ହେଉଛି ପ୍ରକୃତରେ ଯେଉଁ କାଳିଆ ଯୋଜନାର ବ୍ୟକ୍ତି ଆପ୍ଲାଏ କରିଥିଲେ, ପ୍ରକୃତରେ ସେଇ ବ୍ୟକ୍ତି କାଳିଆ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ କିମ୍ବା ସେ ଜୀବିତ ଅଛନ୍ତି କି ନାହିଁ, ଯାଇକି ଏଟାର ତ ଛୋଟିଆ ଭେରିଫିକେସନ୍ ବ୍ୟାଙ୍କ ଅଥରାଇଜେସନ୍ ତରଫରୁ ଆସୁଛି। କିମ୍ବା eKYC କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଆଧାର ଆକାଉଣ୍ଟ ନମ୍ବର ସିକ୍ରେଟଲି ହିଁ କରାଯାଉଛି, କୌଣସି ଥାର୍ଡ଼ ପାର୍ଟି ଲୋକଙ୍କୁ ଆପଣଙ୍କ ଡିଟେଲ୍ସ ସେୟାର କରାଯାଉନି। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାର ପଇସା ନ ଆସିବାର କାରଣ କ'ଣ ଥିଲା। ଯଦି ଆପଣଙ୍କ ମନରେ ଅଲଗା ପ୍ରକାର କିଛି ଡାଉଟ୍ ଥାଏ, ଆମକୁ କମେଣ୍ଟ କରିପାରନ୍ତି। ଅତି ସହଜରେ ଆପଣମାନେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଆପଣଙ୍କ ପ୍ରୋବ୍ଲେମର ସମାଧାନ ପାଇଁ ଏକ ଭିଡ଼ିଓ ପାଇପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।